Welcome ପିଲାମାନେ, ଆଜି ଆମେ ପଢିବା ତ୍ରିଭୁଜର ବହିସ୍ଥ କୋଣ ଓ ଏହାର ଧର୍ମ। ତାକୁ ଇଂଲିଶରେ କ'ଣ କୁହନ୍ତି? Exterior angles of triangle and its properties. ବୁଝିପାରିଲ ପିଲାମାନେ? ଆମେ ଆଗ ଜାଣିବା ବହିସ୍ଥ କୋଣ କାହାକୁ କହିବା, ତ୍ରିଭୁଜର ବହିସ୍ଥ କୋଣ କାହାକୁ କହିବା ଆଉ ଅନ୍ତସ୍ଥ କୋଣ କୋଉଟା, ସେଇଟା ଆମେ ଦେଖିବା। ଦେଖ ପିଲାମାନେ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ABC ତ୍ରିଭୁଜ ନୁହେଁ ପିଲାମାନେ? ଏଇ ତ୍ରିଭୁଜର ABC ତ୍ରିଭୁଜରେ କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ତିନୋଟି କୋଣ ରହିଥାଏ, ଏ କୋଣ, ବି କୋଣ ଏବଂ ସି କୋଣ। ଏଇ ABC ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି ଅନ୍ତସ୍ଥ କୋଣ। ବୁଝିପାରିଲ ପିଲାମାନେ? ପ୍ରତ୍ୟେକ କୋଣ କଣ? ଅନ୍ତସ୍ଥ କୋଣ। ଏ କୋଣ, ବି କୋଣ ଏବଂ ସି କୋଣ ହେଉଛି ଅନ୍ତସ୍ଥ କୋଣ। ବୁଝିପାରିଲ? ତାପରେ ଦେଖିବା ପିଲାମାନେ, ଯଦି ମୁଁ ଏ BC ବାହୁକୁ ଏଠି ବର୍ଦ୍ଧିତ କଲି, BC ବାହୁକୁ ମୁଁ ବର୍ଦ୍ଧିତ କଲି ଏବଂ ସେଇ ରଶ୍ମିଟି ହେଲା ଡି, CD ରଶ୍ମି ଆକୁ ଆମେ କହିବା। ଏଇ BC ବାହୁକୁ ଯଦି ବର୍ଦ୍ଧିତ କଲି, ଏଠି ଗୋଟେ କୋଣ ଉତ୍ପନ୍ନ ହେଲା ପିଲାମାନେ। ଦେଖ, ଏଇ କୋଣକୁ ଆମେ କଣ କହିବା? ବହିସ୍ଥ କୋଣ। କୋଉ କୋଣ ପିଲାମାନେ? ବହିସ୍ଥ କୋଣ। ACD ହେଲା ଗୋଟେ ବହିସ୍ଥ କୋଣ। ବୁଝିପାରିଲ ପିଲାମାନେ? ତାହେଲେ ଆର ଡେଫିନେସନଟା ଲେଖିବା ବହିସ୍ଥ କୋଣର। ବହିସ୍ଥ କୋଣର ଡେଫିନେସନଟା ଲେଖିବା। ଆମେ ଯଦି ଗୋଟିଏ ବାହୁକୁ ଗୋଟିଏ ଦିଗରେ ବର୍ଦ୍ଧିତ କରିବା, ବୁଝିପାରିଲେ ପିଲାମାନେ? ଆମେ ଯଦି ଗୋଟେ ବାହୁକୁ ସେଇ ଦିଗରେ ବର୍ଦ୍ଧିତ କରିବା, ସେଇ ବର୍ଦ୍ଧିତ ଅଂଶ ଓ ତା ସାଙ୍ଗେ ରହିଥିବା ସେଇ ବର୍ଦ୍ଧିତ ଅଂଶ ଏବଂ ତା ପାଖରେ ଥିବା ବାହୁ, ତା ପାଖରେ ଥିବା ବାହୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାକୁ ଆମେ କଣ କହିବା? ବହିସ୍ଥ କୋଣ ବୋଲି କହିବା। ତାକୁ ଇଂଲିଶରେ ଏକ୍ସଟେରିୟର ଆଙ୍ଗେଲ ବୋଲି କହନ୍ତି। ବୁଝିପାରିଲ ପିଲାମାନେ? ବହିସ୍ଥ କୋଣ ବୋଲି କହିବା। ତାକୁ କଣ କହିବା ଇଂଲିଶରେ? ଏକ୍ସଟେରିୟର ଆଙ୍ଗେଲ୍ସ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ମୁଁ ଆଉ କେତୋଟି ଚିତ୍ର କରୁଛି, ତମେମାନେ ଭଲରେ ବୁଝିପାରିବ। ମନେକର DEF, ଆମେ ଏଇ ଦିଗରେ ତାକୁ ବର୍ଦ୍ଧିତ କଲେ, ଆ ନାଁ ଦେଲେ ବି, ତାହେଲେ ଏଇଠି ଗୋଟେ କଣ ବହିସ୍ଥ କୋଣ ଉତ୍ପନ୍ନ ହେଲା କି ନାହିଁ? ଏଠି ବହିସ୍ଥ କୋଣ ଉତ୍ପନ୍ନ ହେଲା। ସେହିପରି ଭାବରେ ଏଠି ଯଦି ଆମେ ଏଇଠି ବର୍ଦ୍ଧିତ କରିବା, ଆ ନାଁ ଦେଲେ ଏଫ, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା କି ନାହିଁ ପିଲାମାନେ? ଏ ଦିଗରେ ଆମେ ବର୍ଦ୍ଧିତ କଲେ, ଆ ନାଁ ଦେଲେ ଏମ୍, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା କି ନାହିଁ ପିଲାମାନେ? ସେହିପରି ଭାବରେ ଏଠି ତଳେ ଆକୁ ଆମେ ବର୍ଦ୍ଧିତ କରିବା, ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା ନା ନାହିଁ ପିଲାମାନେ? ସେହିପରି ଭାବରେ DF କୁ ଏ ଦିଗରେ ବର୍ଦ୍ଧିତ କଲେ ଏଠି ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା କି ନାହିଁ ପିଲାମାନେ? ଏପଟେ ବି ସେଇପରି ଭାବରେ ED କୁ ଆମେ ଯଦି ବର୍ଦ୍ଧିତ କରିବା, ଏପଟେ ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେବ। ତାହେଲେ ପିଲାମାନେ, ଗୋଟେ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ରହିବ? 6ଟି ବହିସ୍ଥ କୋଣ ରହିବ। ତାହେଲେ କେତୋଟି? 6ଟି ବହିସ୍ଥ କୋଣ ଆମେ ପାଇବା। ରହିବ। ବୁଝିପାରିଲ ପିଲାମାନେ? 6ଟି ବହିସ୍ଥ କୋଣ, 1, 2, 3, 4, 5, 6, 6ଟି ବହିସ୍ଥ କୋଣ ଆମେ ପାଇଲେ। ତାପରେ ପିଲାମାନେ ଆମେ ଦେଖିବା ଏଇ ଚିତ୍ରରେ ଆଉ ଗୋଟେ ଚିତ୍ର ଅଙ୍କନ କରୁଛୁ ପିଲାମାନେ, ଦେଖିବ। ଏଟା ଏ, ଏଟା ବି, ଏଟା ସି, ଏଟା ଡି। ଏଟା ହେଲା ବହିସ୍ଥ କୋଣ। ଦେଖ ପିଲାମାନେ, ଏ ହେଲା ଅନ୍ତସ୍ଥ କୋଣ, ବି ହେଲା ଅନ୍ତସ୍ଥ କୋଣ। ପିଲାମାନେ, ACD ଆଉ ACB କୋଣ ଆମେ କଣ ପାଇବା ପିଲାମାନେ? ACB ଓ ACD କୋଣ ହେଉଛି ସନ୍ନିହିତ କୋଣ। କଣ ପିଲାମାନେ? ସନ୍ନିହିତ କୋଣ, ସାଙ୍ଗରେ ରହିଛନ୍ତି, ତାକୁ ଆମେ କଣ କହିବା? ସନ୍ନିହିତ କୋଣ। ବୁଝିପାରିଲ? ସେହିପରି ଭାବରେ ଏ କୋଣ ଆଉ ବି କୋଣ, ଅର୍ଥାତ୍ BAC କୋଣ, ABC କୋଣ, ACD ବହିସ୍ଥ କୋଣର ଏମାନେ ହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଆକୁ ଆମେ କଣ କହିବା? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏ କୋଣ ବି କୋଣ ତ ଆମେ ଜାଣିଲେ ଅନ୍ତସ୍ଥ କୋଣ, ACD ହେଲା ବହିସ୍ଥ କୋଣ। ଇଏ ବହିସ୍ଥ କୋଣରୁ ଦୂରରେ ରହିଛନ୍ତି ବୋଲି ଆମେ ଆକୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବୋଲି କହୁଛେ। ତାହେଲେ ଆମେ ଏଠି କଣ ଲେଖିପାରିବା ପିଲାମାନେ? BAC କୋଣ ଓ ABC କୋଣ, ଅର୍ଥାତ୍ ଏଠି ଏ କୋଣ ଅରେ ଏ କୋଣ ଓ ବି କୋଣ କାହାର ନା ACD ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ସେମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ବୁଝିପାରିଲ ପିଲାମାନେ? BAC ଆଉ ABC, ACD ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ବୁଝିପାରିଲ ପିଲାମାନେ? ଆକୁ ଆମେ ସନ୍ନିହିତ କୋଣ କହିବା, ଆଉ ଏଇଟା ହେଲା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଦେଖ ପିଲାମାନେ, ମୁଁ ଟିକେ ଉପରେ ଆଉ ଟିକେ ଭଲ ଭାବରେ ଦେଖେଇ ଦଉଛି ତମକୁ। ଏଇ ଯୋଉ ବହିସ୍ଥ କୋଣଟି ରହିଲା, ଆମେ ସନ୍ନିହିତ କୋଣ ଜାଣିଲେ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଜାଣିଲେ। ଏଠି ଆଉ ଥରେ ଲେଖିଦଉଛି, ACB କୋଣ ଓ ACD କୋଣ ହେଉଛନ୍ତି ସନ୍ନିହିତ କୋଣ। କଣ? ସନ୍ନିହିତ କୋଣ। ଏବଂ ଏ କୋଣ ଓ ବି କୋଣ କହିଲି ତମକୁ, ABC ଆଉ BAC, ଏମାନେ କଣ ହେଲା? ACD ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ସେମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ପିଲାମାନେ ମନେ ରଖିବ, ACB ଏବଂ ACD କୋଣ ମିଶିକି 180 ଡିଗ୍ରୀ ହୁଏ। କଣ ହୁଏ? 180 ଡିଗ୍ରୀ ହୁଏ। ଏବଂ ଏ କୋଣ ଆଉ ବି କୋଣ ମିଶିକି କଣ ହୁଏ? ଏଇ ଏ କୋଣ ଆଉ ବି କୋଣ ମିଶିଲେ ଆମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ଏଟା ହେଲା ACD କୋଣ ସହିତ ସମାନ। ବୁଝିପାରିଲେ ପିଲାମାନେ? ଏ କୋଣ ବି କୋଣ ଯେତିକି ହବ, ତାର ବହିସ୍ଥ କୋଣ ମଧ୍ୟ ସେତିକି ହବ।
ତାହେଲେ ଚାଲ ପିଲାମାନେ, ଆମେ ଗୋଟେ ଉଦାହରଣ ନେଲେ ଆମେ ବୁଝିପାରିବା। ତେଣୁ ତମେ ଗୋଟେ ଡେଫିନେସନ ମନେ ରଖିବ, ଗୋଟିଏ ତ୍ରିଭୁଜର, ଏଇ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ମନେ ରହିଲା? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ମୁଁ ଏଇଟା ଲେଖିଦେଲି, ଆମେ ଗୋଟେ ଚିତ୍ର ନେଇକି ବୁଝିପାରିବା। ଦେଖ ପିଲାମାନେ, ମନେକର ଏଠି ଏ ଅଛି, ଏଠି ବି ଅଛି, ଏଟା ସି ଅଛି। ମନେକର ଏଠି ଦେଇଛି, ଏଟା ହେଲା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଏଠି ହେଲା 40 ଡିଗ୍ରୀ। ତାହେଲେ ସି କୋଣ କେତେ? ସରି, ACD କୋଣ କେତେ? ବୁଝିପାରିଲେ ପିଲାମାନେ? ଏଇଟା ହେଲା 90 ଡିଗ୍ରୀ, ଏଇଟା 40 ଡିଗ୍ରୀ। ତାହେଲେ ACD କୋଣ କେତେ? ତାହେଲେ ଆମେ କେମିତି ବାହାର କରିବା? ମୁଁ ତମକୁ କହିଛି, ଏ କୋଣ ଏବଂ ବି କୋଣ ମିଶିକି କଣ? ACD କୋଣ। ଏ ଦିଟା ଅନ୍ତସ୍ଥ ଦୂର ଅନ୍ତସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ହେବେ। ତାହେଲେ ଏ କୋଣ କେତେ ଅଛି? 40 ଡିଗ୍ରୀ। ଏଇଟା ଅଛି 90 ଡିଗ୍ରୀ। ତାହେଲେ କେତେ ହେଲା ଏଇଟା ପିଲାମାନେ? 130 ଡିଗ୍ରୀ। ତାହେଲେ ACD କୋଣ କେତେ ପିଲାମାନେ? 130 ଡିଗ୍ରୀ। ବୁଝିପାରିଲ ପିଲାମାନେ? ମନେକର ଆଉ ଗୋଟେ ଚିତ୍ର ଦେଇଛି, DEF, ଏଇଟା 50 ଡିଗ୍ରୀ ଦେଇଛି, ଏଇଟା 110 ଡିଗ୍ରୀ ଦେଇଛି। ତାହେଲେ ପିଲାମାନେ, ଆମେ ଏଫ କୋଣଟା କେତେ ପାଇବା? ତାହେଲେ ପିଲାମାନେ, ମୁଁ ତମକୁ କହିଛି DEF ତ୍ରିଭୁଜରେ କୋଉ କୋଉ ଦିଟା ଆମର ଅନ୍ତସ୍ଥ କୋଣ? ଡି କୋଣ ଏବଂ ଏଫ କୋଣ। ତାହେଲେ ଡି କୋଣ ଆଉ ଏଫ କୋଣ ମିଶିକି କେତେ ନା DE, ଏଟା ହେଲା ଧର ଏମ୍, DEM ସହିତ ସମାନ। ବୁଝିପାରିଲ ପିଲାମାନେ? ଡି କୋଣ ଆଉ ଏଫ କୋଣ ମିଶିକି କାହା ସହିତ ସମାନ? DEM କୋଣ ସହିତ ସମାନ। ତାହେଲେ ଆମେ ଡି କୋଣ କେତେ ପାଇଲେ ପିଲାମାନେ? 50 ଡିଗ୍ରୀ ପାଇଲେ। ଏଫ କୋଣ ଆମକୁ ପଚାରିଛି, ଆଉ DEM କୋଣ କେତେ ପିଲାମାନେ? 110 ଡିଗ୍ରୀ। ତାହେଲେ ଆମେ ଏଫ କୋଣ କେମିତି ପାଇବା ପିଲାମାନେ? 110ରୁ 50 ଗଲେ କେତେ ହେଇଗଲା? 60। ତାହେଲେ ଆମର ଏଇଠି କେତେ ଡିଗ୍ରୀ ହେଇଗଲା? 60 ଡିଗ୍ରୀ ପାଇଗଲେ ଆମେ। ତାହେଲେ ଏଇଠି ମିଶାଅ, 50 ଡିଗ୍ରୀ ଆଉ 60 ଡିଗ୍ରୀ ମିଶିକି 110 ଡିଗ୍ରୀ ହେଇଯାଉଛି। ତାହେଲେ ଇଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଇଗଲା। ତାହେଲେ ଏଇଠି ପିଲାମାନେ ଦେଖ, ଏଇ କୋଣଟା ଆମର ତମକୁ କହିଥିଲି DE, ଏଇଠି ମନେକର ଅଛି DEM ଆଉ DEF କୋଣ, DEM କୋଣ ଆଉ DEF କୋଣ ମିଶିକି କେତେ? ତମକୁ କହିଥିଲି ସନ୍ନିହିତ କୋଣ ଦିଟା ପରସ୍ପର ମିଶିକି ହେଲା 180 ଡିଗ୍ରୀ। ତାହେଲେ DEM ହେଲା 110 ଡିଗ୍ରୀ, ଆଉ DEF କୋଣ କେତେ ଅଛି ପଚାରିବା। ଆମର 180 ଡିଗ୍ରୀ ହେଲେ ତାହେଲେ DEF କୋଣ କେତେ ହବ ପିଲାମାନେ? ସେଇ ଅନୁସାରେ 180ରୁ 110 ଯିବ, 70 ଡିଗ୍ରୀ। କେତେ ପିଲାମାନେ? 70 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଏଇଟା ହେଲା ପରସ୍ପର ସନ୍ନିହିତ କୋଣ, ଏଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏଇ ଚିତ୍ରରେ ମଧ୍ୟ ସେ ଦେଖ, ଆମର ACD ଆଉ ACB କୋଣ ମିଶିକି କେତେ? 180 ଡିଗ୍ରୀ। ACD ଦେଇଦେଇଛି 130 ଡିଗ୍ରୀ, ଆଉ ACB କୋଣ କେତେ ପାଇବା ଆମେ ପିଲାମାନେ? ସେଇପରି ଭାବରେ ACB କୋଣ ହେଲା 180 ଡିଗ୍ରୀ, ଫେରାଣ 130 ଡିଗ୍ରୀ ହେଲା 50 ଡିଗ୍ରୀ। ଏଠି ଆମେ ପାଇଗଲେ 50 ଡିଗ୍ରୀ। ମୁଁ ତମକୁ କହିଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବହିସ୍ଥ କୋଣ ସହିତ ସମାନ ହେବ ଆଉ ଦୁଇଟି ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ ହେବ। ତାହେଲେ ବୁଝିପାରିଲ ପିଲାମାନେ, ଆମେ ତ୍ରିଭୁଜର ବହିସ୍ଥ କୋଣ ତାର ଧର୍ମ ବିଷୟରେ ପଢିଲେ, ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୋଉଟା ଆଉ ସନ୍ନିହିତ କୋଣ କୋଉଟା ସେଇ ବିଷୟରେ ମଧ୍ୟ ପଢିଲେ। ତାହେଲେ କ୍ଲାସ ୱାର୍କ ଲେଖ ପିଲାମାନେ, ତମକୁ କ୍ଲାସ ୱାର୍କ ଦଉଛି ଏଠି ଦେଖ। DEF ତ୍ରିଭୁଜ ମଧ୍ୟରେ ଏଇ କୋଣ ହେଲା 50 ଡିଗ୍ରୀ, ଏଟା ହେଲା 110 ଡିଗ୍ରୀ। ତାହେଲେ ଡି କୋଣ କେତେ ଆଉ ଏ କୋଣ କେତେ? ବୁଝିପାରିଲ ପିଲାମାନେ? 2 ନମ୍ବରରେ ତ୍ରିଭୁଜ ଅଙ୍କନ କରାହେଲା MNOP, ଏଇଟା ହେଲା 40 ଡିଗ୍ରୀ, ଏଇଟା ହେଲା 50 ଡିଗ୍ରୀ, ଏ ଦିଟା କୋଣ କେତେ? ତାହେଲେ ତୁମକୁ ଯୋଉ କ୍ଲାସ ୱାର୍କ ଦିଆହେଲା, ତୁମେମାନେ ଘରେ ମନ ଦେଇ ପାଠ ପଢିବ ଆଉ ଠିକ ଭାବରେ କରିକି ଖାତାରେ ଲେଖିବ। ରହିଲି, ଧନ୍ୟବାଦ।